ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା କୋରାପୁଟରୁ। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଓରିଜିନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ତରଫରୁ ଆସିଛି, ତାହା ପୁଣି କୋରାପୁଟରୁ। ଆରମ୍ଭ ହୋଇସାରିଛି ବନ୍ଧୁଗଣ, ଡେଟ୍ 15/9/2020ରୁ ଏବଂ ଏଣ୍ଡ ରହିଛି ବା ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 14/10/2020। ଚାହିଁଲେ ମଧ୍ୟ ଆପଣ ଏ ପିଡିଏଫ୍ଟି ଡାଉନଲୋଡ୍ କରିପାରିବେ। ମୁଁ ଯେଉଁଟା କହୁଛି ସେଇଟା ଓରିଜିନାଲ ନା ଡୁପ୍ଲିକେଟ୍ ମଧ୍ୟ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଦେଖନ୍ତୁ, ମୁଁ ଡାଉନଲୋଡ୍ କରି ରଖିଛି, ଯାହା ରହିଛି ଆଡଭର୍ଟାଇଜ ନମ୍ବର 4143, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ କୋରାପୁଟରୁ। ଦେଖନ୍ତୁ, ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି, 15/9/2020ରୁ ଆସିଛି, ଯାହାକି ଆପଣଙ୍କର ପୋଷ୍ଟଟି ମୁଁ ଯେଉଁଟା କହୁଥିଲି ଆକାଉଣ୍ଟାଣ୍ଟ ପୋଷ୍ଟ ଉପରୁ ଆସିଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଡିସ୍କସନ୍ କରିବା ଏଥିରେ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣ ଦେଖୁଛନ୍ତି ସୂର୍ଯ୍ୟ ସାର୍ଙ୍କ ତରଫରୁ ଆସିଥିବା ଅପକମିଂ ଇଣ୍ଡିଆ ଜବ୍ର ଚ୍ୟାନେଲ, ଯାହାକି ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଦେଖନ୍ତୁ, ପୋଷ୍ଟ ଆପଣଙ୍କୁ ବନ୍ଧୁଗଣ 10ଟି ପୋଷ୍ଟ ମିଳୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ ଅଫଲାଇନ୍ ପ୍ରଣାଳୀରେ ହିଁ କରିବାକୁ ପଡ଼ିବ। ବନ୍ଧୁଗଣ, ଅଫଲାଇନ୍ କ'ଣ ନା ଆପଣମାନେ ପୋଷ୍ଟାଲ ଜରିଆରେ ଆକୁ ଆବେଦନ କରିବେ। ଦେଖନ୍ତୁ, ଆପଣ ପୋଷ୍ଟ ଅଫିସରେ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ District Education Officer, Koraput, at Paraja Street, Post Police Station and District Koraput, pin number ହେଉଛି 764020ରେ ପଠାଇ ପାରିବେ। ଏଇ ଆଡ୍ରେସରେ ବନ୍ଧୁଗଣ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନ କେବଳ ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ଜରିଆରେ ହିଁ କରିବେ, ଯାହାକି ଭାରତୀୟ ଡାକ ଅଫିସ ଦ୍ୱାରା ହିଁ କରିପାରିବେ। ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ, ଭାରତୀୟ ଡାକ ଅଫିସ ଦ୍ୱାରା ହିଁ ଆପଣମାନେ ହିଁ କରିବେ, ଯାହାକି ଲାଷ୍ଟ ଡେଟ୍ ରହିଛି 14/10/2020 ପୂର୍ବରୁ। ତାହେଲେ ବନ୍ଧୁଗଣ, ଏଥିରେ ବୟସ କ'ଣ ରହିଛି? ଦେଖନ୍ତୁ, ଆପଣ ଯଦି 21 ବର୍ଷରୁ 32 ବର୍ଷ ଭିତରେ ଅଟନ୍ତି, ତାହା ପୁଣି 15/9/2020 ଭିତରେ, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ରହିଛି 8,880 ଟଙ୍କା, ଯାହାକି ଗଭର୍ଣ୍ଣମେଣ୍ଟ ସ୍କେଲ ହିସାବରେ। ସିଲେକ୍ସନ ଆପଣଙ୍କର ବହୁତ ବଢ଼ିଆ ରହିଛି ବନ୍ଧୁଗଣ। କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, ରିଟେନ୍ ନାହିଁ, କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ ଦିଆଯିବ। କ୍ୱାଲିଫିକେସନ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଡିଗ୍ରୀ କରିଥିବା ଦରକାର, ତାହା ପୁଣି ଯେକୌଣସି ଷ୍ଟ୍ରିମ୍ରୁ ଆପଣ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ଟ୍ୟାଲି ନଲେଜ ଥିବା ନିହାତି ଦରକାର। ଯଦି ଆପଣମାନେ ଚ୍ୟାନେଲଟିରେ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ ପଚାରନ୍ତୁ। ବୁଝି ନ ପାରିଲେ ଆପଣ ମୋତେ ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣ ଏ ପିଡିଏଫ୍ଟି ଡାଉନଲୋଡ୍ କଲା ପରେ ଏଥିରେ ଆପଣଙ୍କର ଡିଟେଲ୍ସ ଫୁଲ୍ ଫିଲ୍ଅପ୍ କରିବେ, କୌଣସି ବି ମିଷ୍ଟେକ୍ କରିବେ ନାହିଁ। କ୍ଲିଅରଲି ଆପଣ ଆକୁ ପ୍ରିଣ୍ଟ ଆଉଟ୍ କରି ବାହାର କରିନେବେ ଏବଂ ଆପଣଙ୍କର ଯାହା କିଛି ଅଛି ଡକୁମେଣ୍ଟ ତାକୁ ମଧ୍ୟ ଆଟାଚ୍ କରିବେ ଏବଂ ଦେଇଥିବା ଆଡ୍ରେସ୍, କିଛି ସମୟ ପୂର୍ବରୁ ମୁଁ ଯେଉଁ ଆଡ୍ରେସଟି କହିଥିଲି, ଆପଣ ପଠାଇଦେବେ। ନଚେତ ଆପଣ ଚାହିଁଲେ ମଧ୍ୟ ପିଡିଏଫ୍ରେ ପାଇଯିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଆଡ୍ରେସଟି ଏଇ ଜାଗାରେ ଲେଖା ଅଛି ଫାଷ୍ଟ ପେଜରେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, କୋରାପୁଟ। ଆପଣ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି, ଏଇ ଆଡ୍ରେସରେ ପଠାଇଦେବେ। ତାହେଲେ ବନ୍ଧୁଗଣ, ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ତାହେଲେ ରହୁଛି ବନ୍ଧୁଗଣ, ନମସ୍କାର।